ରାଜ୍ୟରେ ଅଭାବ ସ୍ୱତନ୍ତ୍ର ଶିକ୍ଷକ, ଅସୁବିଧା ଭୋଗୁଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀ। ହକ୍ ପାଇଁ ରାଜରାସ୍ତାରେ 200ରୁ ଅଧିକ ସ୍ୱତନ୍ତ୍ର ଶିକ୍ଷକଙ୍କ ଆନ୍ଦୋଳନ। ୪ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଶା ମାଧ୍ୟମିକ ସ୍ୱତନ୍ତ୍ର ଶିକ୍ଷା ଶିକ୍ଷକ ସଂଘ। ପ୍ରତି ସାଧାରଣ ସରକାରୀ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରତି 15 ଜଣ ବିଶେଷ ଆବଶ୍ୟକତା ରଖୁଥିବା ପିଲାମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବି କରିଛି ସଂଘ। ଏନେଇ ବାରମ୍ବାର ଗଣଶିକ୍ଷା ବିଭାଗ ଏବଂ ବିଭାଗୀୟ ମନ୍ତ୍ରୀମାନଙ୍କୁ ଦାବିପତ୍ର ଦେଇ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପ୍ରତିବାଦ ଧାରଣାକୁ ଓହ୍ଲାଇଛି ସଂଘ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶତାଧିକ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ଧାରଣାକୁ ଓହ୍ଲାଇଥିଲେ। ତେବେ କାହିଁକି ଶିକ୍ଷିତ ସ୍ୱତନ୍ତ୍ର ପାଠ୍ୟକ୍ରମ ଶେଷ କରି ଘରେ ବସିଥିବା ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉନାହାନ୍ତି, ତାକୁ ନେଇକି ପ୍ରଶ୍ନ ଉଠିଛି।
ଏମିତି ବସ୍ ଟିକେଟ୍ ବସ୍ରେ ଆସିବି, ସବୁବେଳେ ଷ୍ଟ୍ରାଇକ୍ କରିବା ପାଇଁ, ସବୁବେଳେ ଆମର ମାନେ ଅନଶନ କରିବା ପାଇଁ ଆସିବି, ମୋ ପଇସାଟା ଦେବ କିଏ? ଗୋଟେ ନିଯୁକ୍ତି ମାନେ କରାଉନାହାନ୍ତି ମୋତେ। ମୁଁ ଆଜିକି ମାନେ 2020ରୁ ଆସିକିରି 22 ହେଲାଣି, ମୁଁ ତଥାପି ବର୍ତ୍ତମାନ ଭିକାରୀ, ମାନେ ଭିକାରୀ ଭଳିଆ ଅଛି, ବେକାରୀ ନୁହେଁ, ପୁରା ଭିକାରୀ।
ବହୁତ ପ୍ରକାରର କାମ ଆମ ନବୀନ ସରକାର କରୁଛନ୍ତି ଏବଂ ଆମ ସରକାରଠୁ ବୋଧେ ଶ୍ରେଷ୍ଠ ସରକାର କେହି ନାହାନ୍ତି। ସେ ଯେତିକି ଆମ ପାଇଁ କରି, ମାନେ ଯେତିକି ଦେଶ ପାଇଁ କରୁଛନ୍ତି କି ରାଜ୍ୟ ପାଇଁ ଯାହା ବି କରୁଛନ୍ତି, ଇଭେନ୍ ଆବ୍ରୋଡ଼ ବି ଯାଉଛନ୍ତି ନବୀନ ସରକାର, କିନ୍ତୁ ଆମ କଥା ଟିକେ ଧ୍ୟାନ ଦେଲେ ଆମେ ଟିକେ ଖୁସି ହେବୁ।
ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ପ୍ରତି 15ଟି ପିଲାରେ ଗୋଟିଏ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯିବ। ଆପଣମାନେ ଜାଣିବା ଦରକାର, ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି ଏବେ ବି ମଧ୍ୟ, କିନ୍ତୁ ଏ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶିକ୍ଷକ ସେମାନଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ସ୍ୱତନ୍ତ୍ର ଶିକ୍ଷକଟେ ନିଯୁକ୍ତି କଲେ ନାହିଁ।